ପୂଜାପୂଜି ସବୁ ସରିଯାଇଛି। ମୁଁ ବହି ବୋଲିନଥିଲି। ଚାଲ, ସବୁ ବହିଟା ବୋଲା ହେଇନ, ବୋଲି ନଥିଲି। ମୁଁ ଯାଇଥିଲି ସେମାନଙ୍କୁ ସବୁ ଖାଇବାକୁ ଦେବି। ସେମାନେ ଗାଧୋଇ ସାରିଥିଲେ, ଦାନ୍ତ ଘଷିକି ସବୁ ବ୍ରସ୍ କରିକି ବସିଥିଲେ ଦୁଇ ଜଣ ଯାକ। ଖାଇବାକୁ ଦେଇଦେଲି, ଖାଇବାକୁ ଦେଇକି ଆସିଲି। ଏବେ ଯାଉଛି ବହି ବୋଲିବି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ବହିଟା ବୋଲିଦେବା, ତାପରେ କ'ଣ କରୁଛୁ ଦେଖିବା। କ'ଣ ହେଲା?
ତାକୁ କାଇଁ କଲୁ?
ତାକୁ କ'ଣ କଲି?
ପକେଇଲୁ ନାହିଁ।
ଆରେ, କାହିଁ ସେମିତି ହଉଛୁ?
ନାହିଁ।
କ'ଣ ନାହିଁ? ତୁ ଖାଇଦେ, ମୁଁ ଖାଇବିନି।
ହେଲା ଆଉ।
କ'ଣ କ'ଣ?
ତାକୁ କାଇଁ କୋଳରେ ବସେଇଲୁ?
ଆଁ?
କାଇଁ କୋଳରେ ବସେଇଲୁ?
ତାକୁ କୋଳରେ ବସେଇବିନି ଆଉ କାହାକୁ କୋଳରେ ବସେଇବି?
ନାଇଁ। କାରଣ ବୋଲେ କାରଣ।
ତୁ ଉଠିଲୁ।
ତୋରି ନାଁ ଲେଖା ହେଇଛି।
ଏ, ତୁ ଉଠୁ, ସେ ରବର କମ୍ପ୍ୟୁଟର ପୁରଉଛୁ। ଉଠ, ଉଠିକି ଯା ହାରି, ବାହାର ଯା। ମୁଁ ଖାଇବିନି କାଇଁ?
ନା ନା ନା।
ଚୁଟି ଏରିଆ କ'ଣ ଲାଗିଛି ଏଇଟା?
ଆରେ, ଚୁଟି ତୋ ମୁଣ୍ଡ ବସୁଛି। ମୁଁ ସରିଗଲା, ମୁଁ ଲାଷ୍ଟ।
ଲାଷ୍ଟ।
ତୁଇ ଲାଷ୍ଟ ଦେଖ।
ତାର ପୁରା ବରଫ ହେଇଯାଇଛି। ଗୁଗୁର ଆଇସ୍ ହେଇଯାଇଛି ପୁରା।
ମୋର ଜମା ସେମିତି ଆଇସି, ମୋର ଟିକେ ପାଣି ହେଇଯାଉ।
ସେଇ ସେ ସରିଗଲା, ତାର ତାଡ଼ି ହଉନି ଆଉ।
ହଉଛି।
ସିଏ ଖାଉନି, ସେ ଦାଢ଼େଇ ଦାଢ଼େଇକି ଖାଉଛି।
ଏ ଗୁଗୁ, ତୋର ଯୋଉ ଦେଇଥିଲି ଲେଖିବାକୁ, ଲେଖ ଶୀଘ୍ର। ସେ ବସିକି ନାଇଁ ବୁଲି ବାଲି ଖାଇ ସବୁ ତ ସଇଲା ପୁରା। ହେ ହା କ'ଣ? ମୁଁ ତ ବାବାଙ୍କୁ ଫୋନ କରେ।
ଏଇଟା ଫୋପାଡ଼ିକି ଆସ।
କବାଟ ଦେଇକି ଆସିଥିଲୁ ଏ ଦଶହରା ଛୁଟିରେ। ହେଇଗଲା ଆମର ରୋଷେଇ। ମାଛ ଧୁଆ ହେଉଛି, ଏପଟେ ସାଧାରେ ଭଜା, ଡାଲି। ଆରେ ଗୁଗୁର ଆଉ 2 ଦିନ ଏକ୍ଜାମ ଦେଇଛି। ଖରା ଆଉ। ଚାଲିଛି ଆମର ସବୁ ପ୍ରକାର ରୋଷେଇ। ଅରୁଆ ଭାତ, ଅରୁଆ ଡାଲି ବୋଉ ଗୋଟେ ମେସିନ୍ ଚାଲିଲା। ତାପରେ ଭଜା ହେଲା, ଓଉ ଖଟା ହେଲା। ଏପଟେ ଏଇଠି କଲରା ଭଜା ବସା ଅଧା ହେଇଛି। ତାପରେ ମାଛ ଭଜା ହେଉଛି, ମାଛ ତରକାରୀ ହେବ। ବୋଉ ମସଲା କମ୍ପ୍ଲିଟ୍। ସାଧାରେ ସବୁ ସରିଗଲାଣି, ଖାଲି ମାଛ ଭଜା ହେବ, ମାଛ ତରକାରୀ ହେବ। ଦୀପା ଗୁଗୁକୁ ପଢ଼ଉଛି। ଆଜ୍ଞା, ପାଇଁ ଭାତ, ଡାଲି, ଭଜା, ଖଟା, ଆଳୁ ଚାଲୁ।
ମୁଁ ସେଇଆ କହୁଛି, ମୁଁ ବୁଲିକି ବଇଛି ନା, ମୁଁ କହିଲି ତାକୁ ଟିକେ ବାହାରକୁ ଯିବି, ମୁଁ ଗାଣ୍ଡି ବୁଲେଇ ଦେଇଛି।
ମୁଁ ବୁଲି ଯାଉଛି।
ପଛ କରିଦେଉଛି, ତମେ ଲୁଗା ପିନ୍ଧ। ଆଉ ଚାଲ ଖାଇବୁ। ଖୁଡ଼ି ଆସ। ଦୀପା ଶାଢ଼ୀ ଚେଞ୍ଜ କରି ଗୁଗୁ କହିଲା, ତୁ ରୁମ୍ରୁ ଟିକେ ଯା ହାରି, ମୁଁ ଶାଢ଼ୀ ପିନ୍ଧିବି। ସେ କହିଲା, ମୁଁ ବୁଲି ଯାଉଛି, ତମେ ଶାଢ଼ୀ ପିନ୍ଧ। ବୁଲି ଯାଉଛି, ଶାଢ଼ୀ ପିନ୍ଧ। କାଇଁ ସେମିତି ହଉଛୁ କହିଲୁ?
ଭାଇ ଦେଖା।
କୋଉଠି ଲଗାନା।
ୱାଓ। ଏଇ।
ଏ ହେଇ ହେଇ ହେଇ, ଆରେ ଏଇ ଛୋଟିଆଟେ। ହଉ ଛାଡ଼।
ଦେଖା, ଲଗେଇଲୁ, ଲଗଉନୁ, ଦେଖା।
ଆରେ ରହିଥା।
ଲଗଉନୁ।
ରହିଥା, ହଁ ଲଗେଇବି ହେଇଠି।
ଦେଖ ସଫା ଦେଖ, ଏଇ ଦିଟା ନଉଛି।
ସେ ଦିଟା ନଉଛୁ କଣ ବା ସେଟା? ଆରେ ତା ତ ଭିତରେ ଫିଟିଙ୍ଗ ହବ।
ଦେଖା, ମୁଁ ଟିକେ ସଫା।
ତୁ ସବୁଥିରେ ଲାଗୁଛୁ କଣ?
ସଫା କରିବି, ଦଉନୁ।
ଛାଡ଼ିଲୁ, ମୋ ମୁଣ୍ଡ ଖାଉଛୁ ତୁ। ଆଉ ଶୋଉନୁ, ନ ଶୋଇକି ମୁଣ୍ଡ ବିନ୍ଧା କରୁଛୁ। ଶୁଅ। ଚାଲ, ସନ୍ଧ୍ୟାରେ ଗୋଟେ ପାର୍ସଲ ଫେର ଆସିଲା ଆଉ ଦ୍ୱିପହର ଗୋଟେ ଆସିଥିଲା, ଯେଉଁଟାକି ବ୍ରସ୍ ମୁଁ ଖୋଲିଥିଲି। ଏଇଟା ବାଥରୁମ୍ ପାଇଁ ମଗେଇଥିଲି। ଏଇଟା ଗୁଗୁ ନଥିଲା, ନହେଲେ ଗୁଗୁ ଖାଲି ବ୍ୟସ୍ତ ହେବ ଖୋଲିବା ପାଇଁ। ଗୁଗୁ ଶୋଇପଡ଼ିଥିଲା, ଆସିଲା ଯେ ଦେଖିଲା ଆଉ ଛିଙ୍କଟା ଆସୁଛି, ଛିଙ୍କଟା ପଳାଉଛି। ଏଇଟା ହେଲା କିଚେନ୍ ପାଇଁ ମଗେଇଥିଲି ଗୋଟେ। ଆକ୍ଚୁଆଲି କିଚେନ୍ରେ ଆମର କ'ଣ କରୁଛନ୍ତି ଗୋଟେରେ, ମୁଁ ମୋତେ ଜମା ସାବୁନରେ ବାସନ ମାଜିବାକୁ ଜମା ବି ଭଲ ଲାଗେନି। ସାବୁନରେ ବାସନ ମାଜିଲେ ହାତରେ କେମିତି କେମିତି ଲାଗେ। ମୁଁ ସବୁବେଳେ ମୋର ଲିକ୍ୱିଡ଼ରେ ମାଜେ। ଏ ବୋଉ ହେରିକା କ'ଣ କରୁଛନ୍ତି, ସାବୁନ ୟୁଜ୍ କରୁଛନ୍ତି। ସାବୁନରେ ମାଜିଲେ ବି ବାସନରୁ ଭଲକି ନ ଧୋଇଲେ ଛାଡ଼ିବନି। ଆଉ ସେ ଜାଗା ବି ସାବୁନ ଯୋଗୁଁ ଛକ ଛକ ବହୁତ ହେଉଛି। ମୁଁ ଏଇଟା କିଚେନ୍ ପାଇଁ ମଗେଇଥିଲି। ବାহ! ଆ ଭିତରେ ଲିକ୍ୱିଡ଼ ପଶିବ। ଆ ଲିକ୍ୱିଡ଼ ପଶିଲେ ଏଇଟା ଟିକେ ବଡ଼ ହେଇଯାଉଛି, ପାଇପ୍ଟା ଟିକେ ବଡ଼ ହେଇଯାଉଛି। ଏଇଟା ପଶିଲା ଏଥିରେ ବାସନ ମାଜିବ। ଏଇଟା ରହିଲା। ଏଇଟା ସୁବିଧା ହେଲାଣି କି? ହଁ। ଏ ଲିକ୍ୱିଡ଼ ୟା ଭିତରେ ରହିଥିବ ତ ଏମିତି ରହିବ, ବାସନ ଏମିତି ମାଜିବ। ଏଇଟା ବଢ଼ିଆ ଜିନିଷଟା। ଆଉ ଅସନା ହେବାର ନାହିଁ। ଏଇଟା ମଗେଇଦେଲେ। ଦଶହରା ପୂର୍ବରୁ ସବୁ ଜିନିଷ ମୋର ପଳେଇ ଆସିବ। ଏଇଟା ବଢ଼ିଆ ଜିନିଷ ହେଇଗଲା। ଏଇଟା ମୁଁ ନେଇଯିବି କିଚେନ୍କୁ।
ହେଲାନି, ଭଲ ଜିନିଷଟା ନା। ହଉ ଚାଲ, ସନ୍ଧ୍ୟା ଦେଉଥିଲି ତ ସନ୍ଧ୍ୟା ଦେଇକି ଆସିଲି। ଆଉ ଚାଲ, ଏବେ ଏତେ ଗରମ ହେଉଛି, ଯେତେ ବର୍ଷା ହେଲେ ବି ବହୁତ ଗରମ ହେଉଛି। ଏବେ କେତେ ଥଣ୍ଡା ହୁଅନ୍ତାନି। ମୁଁ ଦେଖିଛି ଏଇ ଟାଇମ୍ରେ ନା ଆମ ପଟେ ଅଛି କୁମାର ପୂର୍ଣ୍ଣିମା ଖେଳ ହୁଏ। କୁମାର ପୂର୍ଣ୍ଣିମା ଖେଳ ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ଖେଳ ଷ୍ଟାର୍ଟ ପୁରା ମାସ ପର୍ଯ୍ୟନ୍ତ ହେଲା। ଯେହେତୁ ଆମେ ଟିକେ ଇନ୍ଦୁ ପୂର୍ଣ୍ଣିମା ଦିନ ଖେଳିଦେଉ, 2 ଦିନ ଖଣ୍ଡେ ଖେଳୁ, ତାପରେ ଅନ୍ଧାର ହୋଇଯାଏ, ମାନେ ଅନ୍ଧାର ପକ୍ଷରେ ଆଉ ଭଲ ଲାଗେନି। ଠିକ୍ ଅମାବାସ୍ୟା ପରେ ମାନେ ଭଲ ଲାଗେ, ଜହ୍ନ ଆସେ ଆଉ ଖେଳ ହୁଏ, ବଢ଼ିଆ ଖେଳ ହୁଏ। ଆଉ ସେତେବେଳେ ଆମେ ସାଲ୍ ନେଇକି ହିଁ ଯାଉ ଖେଳିବା ପାଇଁ ହେଲା। ଏତେ ସ୍ୱେଟର୍ ପିନ୍ଧୁନୁ, ସାଲ୍ଟା ନେଇକି ଯାଉ। ଯେତେବେଳେ ଆମେ ଖେଳୁ, କବାଡ଼ି ଖେଳୁ, ତାପରେ ଗରମ ଲାଗେ, ସାଲ୍ଟା କାଢ଼ିକି ଥୋଇଦେଉ ହେଲା। ଏତେ ମଜା, ଏତେ ଖେଳ, କେତେ ଝିଅ ଆମେ ଥିଲୁ, ଓହୋ କେତେ ସୁନ୍ଦର ଖେଳ ହେଉଥିଲା। କାହିଁ ଗଲା ସେ ଦିନ ହେରିକା? ଏଠି ଏଇ ଗାଁରେ କିଛି ନାହିଁ, କିଛି ଏତେ ଝିଅ ଅଛନ୍ତି କିନ୍ତୁ କିଛି ଖେଳ ଫେଳ ନାହିଁ। ଆମର ପୁରା ଟୋଟାଲ୍ ମାସକ ଯାକ ଖେଳ ହେବ, ବଢ଼ିଆ ମଜା ହେବ ରାତିରେ। ଆଉ ପୁରା ଠିକ୍ 8:30 9ଟାରୁ ଯିବୁ ଆମେ, ଆସିବୁ ରାତି 1 2ଟା, ଠିକ୍ ରାତି 1 2ଟା। ଆଉ ଖେଳ ହେବ, କବାଡ଼ି ଖେଳ ହେବ ହେଲା। ପୁଅ ପିଲା ଆଉ ଝିଅ ପିଲା ମିଶିକି ଖେଳ ହେବ, ଏକୁଟିଆ ଖେଳ ହୁଏନି। ପୁଅ, ମୋ ସାନ ଭାଇ ଯେଉଁ ଆମ ବିଷ୍ଟୁ, ସବୁ ମିଶିକି ଖେଳ ହେବ ହେଲା। ଆଉ ମାନେ କି ଗୋଡ଼ିଆ ଗୋଡ଼ି ଖେଳ ହୁଏ ରାତିରେ, କେତେ ବାଟ ଆମେ ଦୌଡ଼ୁ କବାଡ଼ି, ଏତେ ବଢ଼ିଆ ମଜା ହୁଏ। ଗଲା ସେ ଦିନ ହେରିକା କୁଆଡ଼େ ଗଲା ହାରି, ଆଉ ଖୋଜିଲେ ବି ପାଇବନି। ଚାଲ, ଖାଲି ଭାବିବା ଛଡ଼ା ଆଉ କିଛି ନା ନାହିଁ, କାମ ହିଁ ନାହିଁ। ଚାଲ,